ମହାରାଷ୍ଟ୍ର ରାଜନୀତିରେ ମହାପରିବର୍ତ୍ତନ। ଏନ୍ସିପିକୁ ଅଜିତ ପାୱାର ଝଟକା। 40 ବିଧାୟକଙ୍କୁ ଧରି ଏନ୍ଡିଏରେ ସାମିଲ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜୁନିୟର ପାୱାରଙ୍କ ସହିତ ଏକାଧିକ ଏନ୍ସିପି ହେଭିୱେଟ୍। ଏନ୍ସିପି କାହାର ଏନ୍ଡିଏରେ ପୁତୁରା ସାମିଲ ହେବା ପରେ ମୁହଁ ଖୋଲିଲେ ଶରଦ ପାୱାର। କହିଲେ, ଅସଲ ଏନ୍ସିପିରେ ମୁଁ। ବିଧାୟକଙ୍କଠାରୁ ଜୋର ଜବରଦସ୍ତି ନିଆଯାଇଛି ହସ୍ତାକ୍ଷର। ସେପଟେ ବିକାଶରେ ପ୍ରଭାବିତ ହୋଇ ମିଶିଥିବା କହିଲେ ଅଜିତ। କାନ୍ଥ ଭଙ୍ଗାକୁ ନେଇ ମୁହାଁମୁହିଁ ଏଏସ୍ଆଇ ବିଏମ୍ସି। ଭୁବନେଶ୍ୱର କେଦାରଗୌରୀ ପାଚେରୀକୁ ଭାଙ୍ଗିବା ପରେ ତେଜିଲା ବିବାଦ। ଉନ୍ନୟନମୂଳକ ପାଇଁ ଉଚ୍ଛେଦ ହୋଇଥିବା କହିଲେ ସ୍ଥାନୀୟ କର୍ପୋରେଟର। ସେପଟେ ବେଆଇନ କହିଲା ପ୍ରତ୍ନତତ୍ତ୍ୱ ବିଭାଗ। ରାସ୍ତାରେ ବସିଲେ ଖଣି ପ୍ରଭାବିତ। ସୁନ୍ଦରଗଡ଼ ହେମଗିରିରେ ସ୍ଥାନୀୟ ଲୋକଙ୍କ ଖଣି ବନ୍ଦ ଆନ୍ଦୋଳନ। 11 ଦଫା ଦାବିରେ ଧାରଣା। ଏମସିଏଲ୍ କ୍ଷତିପୂରଣ ଦେଇନଥିବା ଅଭିଯୋଗ। ପ୍ରଶାସନ ନିକଟରେ ଗୁହାରି। ଦାଦନ ଖଟିବାକୁ ଯାଇ ହରାଇଲେ ହାତ। କନ୍ଧମାଳ ବାଲିଗୁଡ଼ାରୁ ମୁମ୍ବାଇ ଯାଇଥିବା ଅଙ୍ଗଦ ମଲ୍ଲିକଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ହାତ କାଟି ଦେଇଥିବା ଅଭିଯୋଗ। ତେବେ କେଉଁ ପରିସ୍ଥିତିରେ କଟିଲା ହାତ ହୋଇନି ସ୍ପଷ୍ଟ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ବିଜେପି ନେତା ବିଜୟ ମହାପାତ୍ରଙ୍କ ଉଦ୍ବେଗ। କହିଲେ, କାଳ ବିଳମ୍ବ ନ କରି ତୁରନ୍ତ ଖୋଲନ୍ତୁ ରତ୍ନଭଣ୍ଡାର। ସମାନ ଦାବି କଲା କଂଗ୍ରେସ, ଉତ୍ତର ରଖିଲା ବିଜେଡି। ଦୁର୍ବଳ ମୌସୁମୀରୁ ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରା ସାଙ୍ଗକୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 34 ଡିଗ୍ରୀ ଉପରେ ତାପମାତ୍ରାକୁ ଆର୍ଦ୍ରତା 70ରୁ ଅଧିକ। କାଲିଠୁ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।